ନମସ୍କାର ଦର୍ଶକ ବନ୍ଧୁ, ଆଜି ଆମେ ନୂଆପଡ଼ା ଜିଲ୍ଲାର ପ୍ରମୁଖ 11ଟି ପର୍ଯ୍ୟଟନ ସ୍ଥଳୀ ବିଷୟରେ ଜାଣିବା। ଆପଣ ନୂଆପଡ଼ା ଜିଲ୍ଲା ବୁଲିବା ପାଇଁ ବାହାରିଛନ୍ତି କି କିମ୍ବା ନୂଆପଡ଼ା ଜିଲ୍ଲାର ପର୍ଯ୍ୟଟନ ସ୍ଥଳୀ ବିଷୟରେ ଜାଣିବାକୁ ଚାହୁଁଛନ୍ତି? ତେବେ ଏ ଭିଡ଼ିଓଟି ଆପଣଙ୍କ ପାଇଁ। ଆପଣ ନୂଆପଡ଼ା ଜିଲ୍ଲା ଯିବେ କିପରି, କେଉଁଠି ରହିବେ, କ'ଣ ସବୁ ପର୍ଯ୍ୟଟନ ସ୍ଥଳୀ ବୁଲି ଦେଖିବେ, କେତେ ଖର୍ଚ୍ଚ ହେବ, ଟ୍ରେନ୍ ଯୋଗେ କିପରି ଯିବେ, ବସ୍ କିମ୍ବା କାର୍ ଯୋଗେ କିପରି ଯିବେ, ଏ ଭିଡ଼ିଓ ଦେଖିଲେ ଆପଣ ସବୁକିଛି ଜାଣିପାରିବେ। ତେବେ ଦର୍ଶକ ବନ୍ଧୁ, ଭିଡ଼ିଓକୁ ଶେଷ ପର୍ଯ୍ୟନ୍ତ ନ ଦେଖିଲେ ଆପଣ ନୂଆପଡ଼ା ଜିଲ୍ଲାର ପର୍ଯ୍ୟଟନ ସ୍ଥଳୀ ବିଷୟରେ କିଛି ବି ଜାଣିପାରିବେ ନାହିଁ। ତେବେ ଭିଡ଼ିଓକୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ, ସମସ୍ତ ଟୁର୍ ଗାଇଡ଼ ଜାଣନ୍ତୁ ଆଉ ବୁଲିବାର ମଜା ମଧ୍ୟ ନିଅନ୍ତୁ। ତେବେ ଦର୍ଶକ ବନ୍ଧୁ, ଆପଣ କେଉଁ ଜିଲ୍ଲାରୁ ଦେଖୁଛନ୍ତି, ନିହାତି କମେଣ୍ଟ ବକ୍ସରେ ଆପଣଙ୍କ ଜିଲ୍ଲାର ନାମ ଲେଖନ୍ତୁ। ଭିଡ଼ିଓକୁ ଗୋଟେ ଲାଇକ୍ କରନ୍ତୁ। ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନଥିଲେ ନିହାତି ସବସ୍କ୍ରାଇବ୍ କରନ୍ତୁ। ତେବେ ଦର୍ଶକ ବନ୍ଧୁ, ପ୍ରକୃତିର ସୌନ୍ଦର୍ଯ୍ୟ, ଇତିହାସର ଗୌରବ ଓ ଜଙ୍ଗଲର ରହସ୍ୟ, ଏ ସବୁ କିଛି ଏକାଥରେ ଦେଖିବାକୁ ମିଳେ ଓଡ଼ିଶାର ନୂଆପଡ଼ା ଜିଲ୍ଲାରେ। ପ୍ରାଚୀନ ମନ୍ଦିର, ଝରଣା, ପାହାଡ଼, ପ୍ରାଣୀ ଉଦ୍ୟାନ ଓ ଅଜଣା ଦୁର୍ଗ, ସବୁକିଛିର ମିଶ୍ରଣ ହେଉଛି ନୂଆପଡ଼ା ଜିଲ୍ଲା। ତେବେ ଦର୍ଶକ ବନ୍ଧୁ, ଆସନ୍ତୁ ଆଜିର ଏ ଭିଡ଼ିଓରେ ଜାଣିବା ନୂଆପଡ଼ା ଜିଲ୍ଲାର ସମସ୍ତ ପ୍ରସିଦ୍ଧ ପର୍ଯ୍ୟଟନ ସ୍ଥଳୀ ବିଷୟରେ, ଯେଉଁଠାରେ ପ୍ରତ୍ୟେକ ସ୍ଥାନରେ ଲୁଚି ରହିଛି କିଛି ଅଲଗା କାହାଣୀ। ତେବେ ଦର୍ଶକ ବନ୍ଧୁ, ଏବେ ଆସନ୍ତୁ ଜାଣିବା ପ୍ରଥମରେ ଗୋଧସ ଜଳପ୍ରପାତ। ଗୋଧସ ଜଳପ୍ରପାତ ସୁନାବେଡ଼ା ବନ୍ୟପ୍ରାଣୀ ଅଭୟାରଣ୍ୟରେ ଅବସ୍ଥିତ ଏବଂ ଏହା ନୂଆପଡ଼ା ଠାରୁ 29 କିଲୋମିଟର ଏବଂ ରାୟପୁର ଠାରୁ 144 କିଲୋମିଟର ଦୂରରେ ଅବସ୍ଥିତ। ଏହି ଜଳପ୍ରପାତ 63 ମିଟର ଉଚ୍ଚତାରୁ ପଡ଼ିଥାଏ ଏବଂ ଏହା ସୁନ୍ଦର ପାହାଡ଼ ଏବଂ ଘନ ଜଙ୍ଗଲ ଦ୍ୱାରା ଘେରି ରହିଛି। ଗୋଧସ ଜଳପ୍ରପାତ ଓଡ଼ିଶାର ଏକ ଗୁପ୍ତ ରତ୍ନ, ଯାହା ସହରର ଜୀବନ କୋଳାହଳରୁ ଦୂରରେ ଏକ ଶାନ୍ତିପୂର୍ଣ୍ଣ ବିଶ୍ରାମ ପ୍ରଦାନ କରେ, ଯାହା ପ୍ରାକୃତିକ ସୌନ୍ଦର୍ଯ୍ୟ ଏବଂ ଶାନ୍ତି ଖୋଜୁଥିବା ଲୋକଙ୍କ ପାଇଁ ଏହା ଏକ ଉପଯୁକ୍ତ ଗନ୍ତବ୍ୟସ୍ଥଳ କରିଥାଏ। ଏହି ଜଳପ୍ରପାତ ସ୍ୱଚ୍ଛ ଏବଂ ଥଣ୍ଡା ପାଣି ଉତ୍ପାଦନ କରେ, ଯାହା ଏହି ସ୍ଥାନକୁ ପ୍ରାକୃତିକ ସ୍ଥାନ ପାଇଁ ଚମତ୍କାର ମଧ୍ୟ କରିଥାଏ। ଶୀତକାଳ ଏଠାରେ ପିକନିକ୍ କରିବା ପାଇଁ ଉପଯୁକ୍ତ ସମୟ। ଏହି ଜଳପ୍ରପାତ ପ୍ରାକୃତିକ ସୌନ୍ଦର୍ଯ୍ୟରେ ପରିପୂର୍ଣ୍ଣ ଏବଂ ପ୍ରକୃତି ପ୍ରେମୀଙ୍କ ପାଇଁ ଏକ ଭଲ ସ୍ଥାନ ମଧ୍ୟ। ଗୋଧସ ଜଳପ୍ରପାତ ନୂଆପଡ଼ାର ସର୍ବୋତ୍ତମ ପର୍ଯ୍ୟଟନ ସ୍ଥାନ ମଧ୍ୟରୁ ଗୋଟିଏ। ନମ୍ବର 2, ବେନିଆଧାସ ଜଳପ୍ରପାତ। ବେନିଆଧାସ ଜଳପ୍ରପାତ ନୂଆପଡ଼ା ଠାରୁ 60 କିଲୋମିଟର ଦୂରରେ ଅବସ୍ଥିତ। ବେନିଆଧସ ଜଳପ୍ରପାତ ସୁନାବେଡ଼ା ବନ୍ୟପ୍ରାଣୀ ଅଭୟାରଣ୍ୟରେ ଅବସ୍ଥିତ ଏକ ଜଳପ୍ରପାତ। ଏହା ପାହାଡ଼ ଏବଂ ଘନ ଜଙ୍ଗଲ ଦ୍ୱାରା ଘେରି ରହିଛି। ବେନିଆଧସ ଜଳପ୍ରପାତ ନୂଆପଡ଼ା ଜିଲ୍ଲାର ସର୍ବୋତ୍ତମ ପିକନିକ୍ ସ୍ଥାନ ମଧ୍ୟ। ନମ୍ବର 3, ପାତାଳେଶ୍ୱର ଶିବ ମନ୍ଦିର। ପାତାଳେଶ୍ୱର ଶିବ ମନ୍ଦିର ନୂଆପଡ଼ା ଠାରୁ 8 କିଲୋମିଟର ଦୂରରେ ଅବସ୍ଥିତ। ପ୍ରଭୁ ପାତାଳେଶ୍ୱର ଶିବ ଏହି ସ୍ଥାନର ଅଧିଷ୍ଠାତ୍ରୀ ଦେବତା। ପ୍ରସିଦ୍ଧ ପାତାଳେଶ୍ୱର ମନ୍ଦିର ପଞ୍ଚରଥ ଶୈଳୀରେ ଇଟାରେ ନିର୍ମିତ। କଳା ଏବଂ ସ୍ଥାପତ୍ୟର ବିଶେଷଜ୍ଞ ଏହି ସ୍ଥାନର ବିଭିନ୍ନ ଦିଗକୁ ଦେଖି ଅତ୍ୟନ୍ତ ଆନନ୍ଦ ମଧ୍ୟ ପାଇଥାନ୍ତି। ଏହା ସ୍ଥାନୀୟ ଅଞ୍ଚଳର ଏକ ଲୋକପ୍ରିୟ ତୀର୍ଥସ୍ଥଳ ମଧ୍ୟ। ମହାଶିବରାତ୍ରି ଏହି ମନ୍ଦିରର ପ୍ରସିଦ୍ଧ ପର୍ବ। ବର୍ଷ ସାରା ଓଡ଼ିଶାର ବିଭିନ୍ନ ସ୍ଥାନରୁ ଭକ୍ତମାନେ ଏଠାକୁ ଭଗବାନ ମହାଦେବଙ୍କୁ ପୂଜା କରିବାକୁ ମଧ୍ୟ ଆସିଥାନ୍ତି। ପାତାଳେଶ୍ୱର ଶିବ ମନ୍ଦିର ନୂଆପଡ଼ା ଜିଲ୍ଲାର ଏକ ପ୍ରସିଦ୍ଧ ମନ୍ଦିର ମଧ୍ୟ। ନମ୍ବର 4, ତିଖାଲି ଡ୍ୟାମ୍। ତିଖାଲି ଡ୍ୟାମ୍ କର୍ଲାକୋଟରୁ କିଛି ଦୂରରେ ଅବସ୍ଥିତ ଏବଂ ନୂଆପଡ଼ା ଜିଲ୍ଲା ମୁଖ୍ୟାଳୟରୁ ପ୍ରାୟ 56 କିଲୋମିଟର ଦୂରରେ ଅବସ୍ଥିତ। ତିଖାଲି ଡ୍ୟାମ୍ ଓଡ଼ିଶା ସରକାରଙ୍କର ଏକ ଗୁରୁତ୍ୱପୂର୍ଣ୍ଣ ଜଳସେଚନ ପ୍ରକଳ୍ପ ଏବଂ ନିମ୍ନ ଇନ୍ଦ୍ର ଜଳସେଚନ ପ୍ରକଳ୍ପର ଏକ ଅଂଶ। ଏହି ଡ୍ୟାମ୍ ନୂଆପଡ଼ା ଜିଲ୍ଲାର ଖରିଆର ବ୍ଲକର ବରଗୁଆନ ଗ୍ରାମ ନିକଟର ତେଲ ନଦୀର ଏକ ଶାଖା ଇନ୍ଦ୍ର ନଦୀ ଉପରେ ଅବସ୍ଥିତ। ପ୍ରବାହିତ ଅଞ୍ଚଳଗୁଡ଼ିକ ବଲାଙ୍ଗୀର ଏବଂ କୋରାପୁଟ ଜିଲ୍ଲାରେ ମଧ୍ୟ ଅବସ୍ଥିତ। ଏହାର ନିର୍ମାଣ କାର୍ଯ୍ୟ 1997 ମସିହାରେ ଆରମ୍ଭ ହୋଇଥିଲା ଏବଂ 2019 ମସିହାରେ ସମାପ୍ତ ହୋଇଥିଲା ତିଖାଲି ଡ୍ୟାମ୍। ନମ୍ବର 5, ପାଟେରା ଡ୍ୟାମ୍। ପାଟେରା ଡ୍ୟାମ୍ ଏବଂ ଯୋଗେଶ୍ୱର ମନ୍ଦିର ନୂଆପଡ଼ା ସହରରୁ 20 କିଲୋମିଟର ଦୂରରେ ଅବସ୍ଥିତ। ଏହି ଡ୍ୟାମ୍ ଜଳ ସଂରକ୍ଷଣ ପାଇଁ ନିର୍ମିତ ଏକ ମଧ୍ୟମ ଜଳସେଚନ ପ୍ରକଳ୍ପ। ଏହି ଡ୍ୟାମ୍ରେ ସୂର୍ଯ୍ୟୋଦୟ ଏବଂ ସୂର୍ଯ୍ୟାସ୍ତ ପର୍ଯ୍ୟଟକଙ୍କ ପାଇଁ ଏକ ମନୋରମ ଦୃଶ୍ୟ ଆଣିଥାଏ। ପାଟେରା ଜଳଭଣ୍ଡାର ପର୍ଯ୍ୟଟକମାନଙ୍କୁ ଏକ ସୁନ୍ଦର ପ୍ରାକୃତିକ ପରିବେଶ ପାଇଁ ଶୀତଦିନେ ଏଠାକୁ ଆସୁଥିବା ଲୋକମାନଙ୍କୁ ଆକର୍ଷିତ କରେ। ଡ୍ୟାମ୍ ଓ ଡ୍ୟାମ୍ର ବାମ ପାର୍ଶ୍ୱରେ ପାହାଡ଼ ଉପରେ ଏକ ସୁନ୍ଦର ପାର୍କ ମଧ୍ୟ ଅଛି, ଯେଉଁଠାରେ ଆପଣ ବସି ଡ୍ୟାମ୍ର ପ୍ରାକୃତିକ ସୌନ୍ଦର୍ଯ୍ୟ ଉପଭୋଗ କରିପାରିବେ। ପରିଦର୍ଶକମାନେ ପାର୍କରେ ଥିବା ମଖମଲି ଘାସ ଉପରେ ବସି ପ୍ରକୃତିର ସୌନ୍ଦର୍ଯ୍ୟ ଉପଭୋଗ ମଧ୍ୟ କରନ୍ତି। ଡ୍ୟାମ୍ର ଠିକ୍ ତଳେ ଏକ ଫୁଲର ଝରଣା ତିଆରି ହୋଇଛି। ଏକ ଫୁଲ ବଳୟ ମଧ୍ୟରେ ସିଞ୍ଚନ ପାଣି ଏକ ଚମତ୍କାର ଦୃଶ୍ୟ ଉପସ୍ଥାପନ କରେ। କୃଷି ଉତ୍ପାଦନ ବୃଦ୍ଧି ଏବଂ ଜଳସେଚନ ପରିଚାଳନା ଏବଂ ପର୍ଯ୍ୟଟନ ମାଧ୍ୟମରେ ନିଯୁକ୍ତି ସୁଯୋଗ ପ୍ରଦାନ କରି ଡ୍ୟାମ୍ ଏକ ସକାରାତ୍ମକ ସାମାଜିକ ଆର୍ଥିକ ପ୍ରଭାବ ପକାଉଛି ମଧ୍ୟ। ନମ୍ବର 6, ପାତାଳଗଙ୍ଗା ଝରଣା। ପାତାଳଗଙ୍ଗା ଝରଣା ବୋଡେନ ବ୍ଲକରେ ଅବସ୍ଥିତ ଏବଂ ନୂଆପଡ଼ା ଠାରୁ 110 କିଲୋମିଟର ଦୂରରେ ଅବସ୍ଥିତ। ଏଠାରେ ଏକ ଚିରସ୍ଥାୟୀ ଖଣିଜ ଜଳର ଝରଣା ଅଛି, ଯାହା ଏହାର ଔଷଧୀୟ ଗୁଣ ପାଇଁ ମୂଲ୍ୟବାନ। ଏହି ପାତାଳଗଙ୍ଗା ଜଳରେ ସ୍ନାନ କରିବା ଦ୍ୱାରା ମଣିଷ ରୋଗ ଭଲ ହୁଏ ବୋଲି ବିଶ୍ୱାସ କରାଯାଏ। କୁହାଯାଏ ଯେ ସୂର୍ଯ୍ୟପରାଗ ଏବଂ ଚନ୍ଦ୍ରଗ୍ରହଣ ଦିନ ଏହି ଝରଣାରେ ସ୍ନାନ କଲେ କେବଳ ପାପ ନୁହେଁ, ବରଂ ଭୟଙ୍କର ରୋଗ ମଧ୍ୟ ଧୋଇଯାଇଥାଏ। ତେଣୁ ଏହି ଦିନ ଗୁଡ଼ିକରେ ବହୁ ସଂଖ୍ୟକ ଲୋକ ଝରଣା ପାଣିରେ ବୁଡ଼ ପକାଇଥାନ୍ତି। ପାତାଳଗଙ୍ଗା ଝରଣା ନୂଆପଡ଼ା ଜିଲ୍ଲାର ଏକ ଲୋକପ୍ରିୟ ପର୍ଯ୍ୟଟନ ସ୍ଥଳ ମଧ୍ୟ। ନମ୍ବର 7, ଯୋଗୀମଥା ଗୁମ୍ଫା।
ଯୋଗୀମନ୍ଥା ଗୁମ୍ଫା ଗୁଡ଼ିକ ନୂଆପଡ଼ା ସହରରୁ 82 କିଲୋମିଟର ଦୂରରେ ଏବଂ ଖରିଆରୁ ପ୍ରାୟ 9 କିଲୋମିଟର ଏବଂ ଭବାନୀପାଟଣାରୁ 67 କିଲୋମିଟର ଦୂରରେ ଅବସ୍ଥିତ ଏକ ଐତିହାସିକ ସ୍ଥାନ। ଏହି ସ୍ଥାନଟି ଏହାର ପ୍ରାଗୈତିହାସିକ କଳା ଏବଂ ଚିତ୍ରକଳା ପାଇଁ ଏକ ଗୁରୁତ୍ୱପୂର୍ଣ୍ଣ, ଯାହା ପଥର ପୃଷ୍ଠରେ ଗେରୁଆ ଲାଲ ରଙ୍ଗରେ ମିଳିଥାଏ। ଏହି ପ୍ରକାରର ପ୍ରତ୍ନତାତ୍ତ୍ୱିକ ଖନନ ଏହି ସ୍ଥାନ ଚାରିପାଖରେ ପ୍ରାଗୈତିହାସିକ ସଂସ୍କୃତି ଏବଂ ମାନବ ବସତିକୁ ସୂଚିତ କରେ। ଏହା ଐତିହାସିକ ଗବେଷଣା ପାଇଁ ଏକ ଉଲ୍ଲେଖନୀୟ ସ୍ଥାନ। ଯୋଗୀ ମଠ ପଥର ଚିତ୍ରକଳା ନୂଆପଡ଼ାରେ ଏକ ପର୍ଯ୍ୟଟନ ଆକର୍ଷଣ ମଧ୍ୟ। ନମ୍ବର 8, ସୁନାବେଡ଼ା ବନ୍ୟପ୍ରାଣୀ ଅଭୟାରଣ୍ୟ। ଏହା ମୁଖ୍ୟତଃ ଛତିଶଗଡ଼ ରାଜ୍ୟର ଉଦାନ୍ତୀ ଏବଂ ସୀତାନଦୀ ଅଭୟାରଣ୍ୟକୁ ସଂଲଗ୍ନ ଏକ ଘାସ ଆଚ୍ଛାଦିତ ମାଳଭୂମି। ଏହି ଅଭୟାରଣ୍ୟ ପରିବେଶ ପର୍ଯ୍ୟଟକଙ୍କ ପାଇଁ ଏକ ଆକର୍ଷଣ, କାରଣ ଏଥିରେ ଜଳପ୍ରପାତ, ଗୁମ୍ଫା, ଗିରିବାମନ, ଜୁମାଲାଗଡ଼ ଦୁର୍ଗ ଏବଂ ମୁରାଗୁଡ଼ାରେ ପ୍ରତ୍ନତାତ୍ତ୍ୱିକ ସ୍ଥାନ, ଏହି ମାରାଗୁଡ଼ାର ଜାଲକି ଏବଂ ରାଇତାଲ ବନ୍ଧରେ ପକ୍ଷୀ ପର୍ଯ୍ୟବେକ୍ଷଣ ସ୍ଥାନ ରହିଛି। ନମ୍ବର 9, ଉପକା ଗଙ୍ଗା। ଉପକା ଗଙ୍ଗା ଜଳପ୍ରବାହ କବାଟ ଡେରା ନିକଟସ୍ଥ ସୁନାବେଡ଼ା ନଦୀ ଜଙ୍ଗଲ ମଧ୍ୟରେ ଅବସ୍ଥିତ ଏବଂ ଜିଲ୍ଲା ମୁଖ୍ୟାଳୟ ନୂଆପଡ଼ା ଠାରୁ ପ୍ରାୟ 70 କିଲୋମିଟର ଦୂରରେ ଅବସ୍ଥିତ। ଗୁରୁଜୀ ଡୋଙ୍ଗର ଏବଂ ପତି ଡୋଙ୍ଗର ନାମକ ଦୁଇଟି ପାହାଡ଼ ପାଖରେ ପୃଥିବୀରୁ ତିନୋଟି ପୃଥକ ପ୍ରଭାବରେ ଜଳ ପ୍ରବାହିତ ହେଉଛି ଏକ ସ୍ଥାନ, ଯାହା ଏକ ଝରଣା ପରି ଦେଖାଯାଏ। ପୃଥିବୀରୁ ଝରଣା ପରି ଆସୁଥିବା ଜଳକୁ ଉପକା କୁହାଯାଏ। ତେଣୁ ଏହି ସ୍ଥାନର ନାମ ଉପକା ଗଙ୍ଗା ବା ସ୍ଥାନୀୟ ଲୋକମାନେ ଦେବତା ଶିବ ଏବଂ ଜଗନ୍ନାଥଙ୍କୁ ପୂଜା ମଧ୍ୟ କରୁଥିଲେ ଏହି ସ୍ଥାନରେ। ଉପକା ଗଙ୍ଗା ଜଳପ୍ରପାତ ଓଡ଼ିଶାର ନୂଆପଡ଼ାରେ ଏକ ପର୍ଯ୍ୟଟନ ସ୍ଥଳୀର ଆକର୍ଷଣର କେନ୍ଦ୍ରବିନ୍ଦୁ। ନମ୍ବର 10, ସାଲିଆ ସ୍ମୃତି ସ୍ତମ୍ଭ। ସାଲିଆ ସ୍ମୃତି ସ୍ତମ୍ଭ ନୂଆପଡ଼ା ଠାରୁ ପ୍ରାୟ 5 କିଲୋମିଟର ଦୂରରେ ଅବସ୍ଥିତ। ଏହା ସ୍ୱାଧୀନତା ସଂଗ୍ରାମର ସାକ୍ଷୀ। ଏହା ଜିଲ୍ଲାର ଏକମାତ୍ର ସ୍ଥାନ, ଯେଉଁଠାରେ ସ୍ୱାଧୀନତା ସଂଗ୍ରାମ ସମୟରେ ଗୁଳିଚାଳନା କରାଯାଇଥିଲା। ମହାତ୍ମା ଗାନ୍ଧୀଙ୍କ ଲବଣ ସତ୍ୟାଗ୍ରହକୁ ସମର୍ଥନ କରି ଏହି ବ୍ରିଟିଶମାନଙ୍କୁ ବିରୋଧ କରି ଅନେକ ଲୋକ ଏଠାରେ ଏକତ୍ରିତ ହୋଇଥିଲେ। ପୋଲିସ ଲାଠି ଚାଳନା କରିଥିଲା ଏବଂ ଗୁଳି ମଧ୍ୟ ଚାଳନା କରିଥିଲା। ଏହା ଥିଲା 1930 ମସିହା ସେପ୍ଟେମ୍ବର 30 ତାରିଖର। ଏହି ସମୟରେ ଯେତେବେଳେ ଜଣେ ବ୍ୟକ୍ତି ଶହୀଦ ହୋଇଥିଲେ, 60ରୁ ଅଧିକ ଲୋକଙ୍କୁ ଗିରଫ କରାଯାଇ ରାୟପୁର ଜେଲରେ ବନ୍ଦୀ କରାଯାଇଥିଲା। ସେଇଠୁ ସେଇ ଜାଗାର ନାମ ଆଜି ପର୍ଯ୍ୟନ୍ତ ସାଲିଆ ସ୍ମୃତି ସ୍ତମ୍ଭ ମଧ୍ୟରେ ନାମିତ ହୋଇଅଛି। ନିହାତି ଆପଣମାନେ ଏ ସ୍ଥାନକୁ ବୁଲିବା ପାଇଁ ଯିବେ। ନମ୍ବର 11, ଦଧିବାମନ ମନ୍ଦିର। ଦଧିବାମନ ମନ୍ଦିର ଖରିଆରରେ ଅବସ୍ଥିତ ଏବଂ ନୂଆପଡ଼ା ସହରରୁ 67 କିଲୋମିଟର ଦୂରରେ ଅବସ୍ଥିତ। ଏହା ପ୍ରଭୁ ଜଗନ୍ନାଥଙ୍କୁ ସମର୍ପିତ ଏକ ପ୍ରସିଦ୍ଧ ହିନ୍ଦୁ ମନ୍ଦିର। ଏହି ମନ୍ଦିର 50 ବର୍ଷରୁ ଅଧିକ ପୁରୁଣା। ଏହା ନୂଆପଡ଼ାର ସବୁଠାରୁ ଲୋକପ୍ରିୟ ଜଗନ୍ନାଥ ମନ୍ଦିର ମଧ୍ୟରୁ ଗୋଟିଏ। ପ୍ରତ୍ନତାତ୍ତ୍ୱିକ ଗୁରୁତ୍ୱ ଦୃଷ୍ଟିରୁ ଏହାର ସମୃଦ୍ଧ ଐତିହାସିକ ପ୍ରାଚୀନତା ହେତୁ ଏହି ମନ୍ଦିରକୁ ରାଜ୍ୟ ସୁରକ୍ଷିତ ସ୍ମାରକୀ ଘୋଷଣା କରାଯାଇଛି। ଦଧିବାମନ ମନ୍ଦିର ଓଡ଼ିଶାର ନୂଆପଡ଼ାର ଏକ ପ୍ରସିଦ୍ଧ ମନ୍ଦିର ମଧ୍ୟ। ତେବେ ଦର୍ଶକ ବନ୍ଧୁ, ଇଏ ଥିଲା ନୂଆପଡ଼ା ଜିଲ୍ଲାର ପ୍ରସିଦ୍ଧ 11ଟି ପର୍ଯ୍ୟଟନ ସ୍ଥଳୀ। ତେବେ ଭିଡ଼ିଓଟି ଆପଣମାନଙ୍କୁ କିପରି ଲାଗିଲା, ନିହାତି ଆପଣଙ୍କର ମତାମତ ଲେଖିବେ। ଆଗାମୀ ଏମିତି ଭିଡ଼ିଓ ଦେଖିବା ପାଇଁ ଆମ ଚ୍ୟାନେଲକୁ ନିହାତି ସବସ୍କ୍ରାଇବ୍ କରିବେ। ଆଜି ପାଇଁ ରହୁଛି, ନମସ୍କାର।